ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ଆମେ ହଳଦୀ ପତ୍ର ପିଠାର ରେସିପି ଦେଖିବା। ସେଥିପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ 2 କପ୍ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ହେଲା ପାଣିରେ ବତୁରେଇକି ନେଇଛି। ଆପଣ ତାଠୁ ଅଧିକ ଟାଇମ୍ ମଧ୍ୟ ବତୁରେଇକି ନେଇପାରିବେ। ଆଉ 2 କପ୍ ଏଠି ବିରି ନେଇଛି, ତାକୁ ମଧ୍ୟ 5ରୁ 6 ଘଣ୍ଟା ହେଲା ବତୁରେଇକି ନେଇଛି। ଆଉ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଛି। ଗୁଡ଼ ନେଇଛି 200 ଗ୍ରାମ, ଛେନା ନେଇଛି ଏଠି ହାଫ୍ କପ୍, 2ଟା ଗ୍ରୀନ୍ ଗୁଜୁରାତିକୁ ଛେଚିକି ନେଇଛି, ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତ ଟୋଟାଲ୍ ଆମକୁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତେବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି। ଏବେ ସେଥିରେ ଗୁଡ଼କୁ ଦେଇଦେଉଛି। ଆଉ ଗୁଡ଼ରେ ଆପଣ ଅଳ୍ପ ଟିକେ ପାଣି ଦେଇଦେବେ, ଗୋଟେ ସ୍ପୁନ୍ ପାଖାପାଖି, ତାହେଲେ ଗୁଡ଼ଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଗୁଡ଼ ଏବେ ଆମର ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ୟାକୁ ଏବେ ଆମେ ଛାଣି ନେବା। ଆପଣ ଡାଇରେକ୍ଟ ନଡ଼ିଆରେ ଗୁଡ଼କୁ ଦେଇକି ତାପରେ ମଧ୍ୟ ପୁର ବନେଇ ପାରିବେ, କିନ୍ତୁ ମୁଁ ଏଠି ଗୁଡ଼କୁ ଟିକେ ଛାଣି ନେଉଛି, ଯାହାଫଳରେ ଗୁଡ଼ରୁ ମଇଳା ଅଂଶ ଯାହା ଥିବ ସେଇଟା ଚାଲିଯିବ। ଛାଣି ସାରିବା ପରେ ଏଇଠି ମୁଁ ଆଉ ଥରେ ଗୁଡ଼କୁ ଗରମ କରିନେଉଛି। ଏଥିରେ ଏବେ ଆମେ ଯେଉଁ ଗ୍ରୀନ୍ ଗୁଜୁରାତି ଛେଚିକି ନେଇଥିଲେ ତାକୁ ଦେଇଦେବା ଆଉ ମିକ୍ସ କରିନେବା। ଏବେ ମୁଁ ଏଥିରେ ଯେଉଁ ଗ୍ରେଟ୍ କରିକି ଆମେ ନଡ଼ିଆ ନେଇଥିଲେ ତାକୁ ଦେଇଦେଉଛି। ମୁଁ ଏଠି ପୁରା ଗୋଟେ ନଡ଼ିଆ ନେଇଛି। ଆଉ ୟାକୁ ଆମେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଏମିତି ହିଁ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ ଆମେ ଯେଉଁ ଛେନା ନେଇଥିଲେ ତାକୁ ଦେଇଦେବା। ଛେନାକୁ ଆପଣ ସବୁବେଳେ ଟିକେ ହାତରେ ମ୍ୟାସ୍ କରିକି ନେବେ। ଛେନାକୁ ମଧ୍ୟ ନଡ଼ିଆ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁର ପୁରା ଡ୍ରାଏ ହେଇ ଆସିଲାଣି। ତ ଏମିତି ହିଁ ଆପଣ କରିବେ, ପୁରା କଣ୍ଟିନ୍ୟୁଅସଲି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବେ। ତାପରେ ପୁରା ଡ୍ରାଏ ହେଇଯିବ ଯେତେବେଳେ, ତାପରେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ତ ଏଇଟା ଏବେ ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ୟାକୁ ମିକ୍ସ କରିନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା, ଯାହାଫଳରେ ବିରି ଆଉ ଚାଉଳ ଟିକେ ଭଲ ଭାବରେ ଫର୍ମେଣ୍ଟ ହେଇପାରିବ। ଏବେ ମୁଁ ଏଇଠି ହଳଦୀ ପତ୍ରକୁ କାଟି ନେଉଛି। ହଳଦୀ ପତ୍ରକୁ ଆପଣ ଧୋଇକି ପୁରା ପରିଷ୍କାର କରିକି ନେବେ, ତାପରେ ଏମିତି କାଟି ନେବେ। ଯେଉଁ ବ୍ୟାଟର୍ ଆମେ ନେଇଥିଲେ ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଆଉ ଏଇଟା 5 ଘଣ୍ଟା ଏବେ ହେଇଗଲାଣି। ଆଉ ଲୁଣ ଦେବା ପରେ ଆମେ ୟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। 5 ଘଣ୍ଟା ହେବା ପରେ ଆପଣ ଆଉ ଥରେ ତାକୁ ଭଲ ଭାବରେ ମିଶାଇ ନେବେ ବ୍ୟାଟରକୁ। ଏମିତି ହାତରେ ଆପଣ କରିପାରିବେ କିମ୍ବା ଡଙ୍କିରେ ନେଇକି ମଧ୍ୟ ଏମିତି କରିପାରିବେ। ଏବେ ଆମେ ପତ୍ରରେ ବ୍ୟାଟରରୁ ଟିକେ ଦେଇକି ପିଠାକୁ ବନେଇ ନେବା। ଆଉ ପତ୍ରର ଦୁଇ ପଟ ସାଇଡ଼ରୁ ଟିକେ ସ୍ପେସ୍ ଛାଡ଼ି ଦେଇଥିବେ, ଯାହାଫଳରେ ସେଇଟା ସିଝିବା ପରେ ଆଉ ବାହାରିବନି ପତ୍ରରୁ। ଆଉ ଏଇଠି ମୁଁ ପାଣିକୁ ଗରମ କରିନେଇଛି ଗୋଟେ ଇଡ଼ଲି କୁକରରେ। ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ଆପଣ ନେବେ। ତାପରେ ପାଣିରେ ମୁଁ ଟିକେ ପତ୍ର ଦେଇଦେଇଛି, ପକାଇ ଦେଇଛି, ଯେଉଁଟା ଆମେ କାଟିକି ନେଇଥିଲେ ସେଇ ପତ୍ରକୁ, ଯାହାଫଳରେ ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ପିଠାରେ ପୁରକୁ ଦେଇଦେବା।
ୟାକୁ ଏବେ ଆମେ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ବନ୍ଦ କରିନେବା। ଏଠି ଆମର ସବୁ ପିଠା ଏବେ ରେଡ଼ି ହେଇଯାଇଛି। ଆଉ ୟାକୁ ଆମେ ଏବେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ ପିଠାଟା ଭଲ ଭାବରେ କୁକ୍ ହେଇପାରିବ। ଆପଣ ମଝିରେ ଖୋଲିକି ଚେକ୍ କରିପାରିବେ। ଏବେ ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ପିଠା ଏବେ ଆମର ରେଡ଼ି ହେଇଯାଇଛି। ଏଇଟା ଅତି ବେଶୀରେ 15ରୁ 20 ମିନିଟ୍ ହିଁ ଟାଇମ୍ ଲାଗେ, ତାଠୁ ଅଧିକ ଲାଗିବନି। ତେଣୁ ଆପଣ ମଝିରେ ମଝିରେ ଦେଖୁଥିବେ। ତ ଏବେ ଆମର ସବୁ ପିଠା ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ପୁରା ଖଣ୍ଡିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ପିଠା ଏଠି କେତେ ବଢ଼ିଆ ହେଇଛି। ଏଇ ପ୍ରଥମାଷ୍ଟମୀରେ ଆପଣ ମଧ୍ୟ ଏହିପରି ହଳଦୀ ପତ୍ର ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ୟାକୁ ଆପଣ ନିଜ ପସନ୍ଦର ଯେକୌଣସି ତରକାରୀ ସହିତ ଏନ୍ଜୟ କରନ୍ତୁ। ମୋତେ ତ ଏଇଟା ସ୍ପେଶାଲି ମଟର ଆଳୁ ତରକାରୀ କିମ୍ବା ଘାଣ୍ଟ ସହିତ ବହୁତ ଭଲ ଲାଗେ। ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।